ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ, କ'ଣ ନୂଆ ଆମେ କିଛି ବନେଇବା? ମୁଁ ଆଜି ସେଇ ନୂଆ ଭିତରୁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି, ଯାହାକି ମୁଁ ଗୋଟେ ମିଠା ବନେଇବି। ଏଇ ମିଠାକୁ ଆପଣ ଟ୍ରାଡ଼ିସନାଲ୍ ୱେରେ ବି ନେଲେ ଏଇଟା ଗୋଟେ ରସାବଳି ଟାଇପ୍ର ମିଠା, କିନ୍ତୁ ମୁଁ ଏଥିରେ କିଛି ନୂଆ ଟ୍ୱିଷ୍ଟ ଆଡ଼୍ କରିବି, ଯାହାକି ଆପଣ ରେସିପି ଦେଖିଲେ ହିଁ ମିଳିପାରିବ। ଆସନ୍ତୁ ଆମ ରେସିପି ବନେଇବା ଷ୍ଟାର୍ଟ କରିବା। ଏହା ପାଇଁ ଆମକୁ ଦରକାର ଛେନା। ମୁଁ ଏଠି ଛେନା ନେଇଛି 200ରୁ 250 ଗ୍ରାମ। ତା ସହିତ ଅଛି ଏଠି ବ୍ରେଡ଼୍। ବ୍ରେଡ଼୍ଟା ୟା ଭିତରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଣିବ, ସେଥିପାଇଁ ମୁଁ ବ୍ରେଡ଼୍କୁ ନେଇକି ହିଁ ରେସିପି ବନେଇବି। ବ୍ରେଡ଼୍ଟା ଅଛି ମୋର 2ରୁ 3 ପିସ୍ ଅଛି, ତା'ର ବ୍ରାଉନ୍ ଭାଗ ଗୁଡ଼ା ବାହାର କରି ନେଇକି ମୁଁ କାଟିକି ରଖିଛି। ଏବେକୁ ଆମେ ଗ୍ରାଇଣ୍ଡରରେ ଭଲ ଭାବେ ପୁରା ଗ୍ରାଇଣ୍ଡ କରିନେବା, ଛୋଟ ଛୋଟ ପିସ୍ କରିଦେବେ, ପାଣି ବିଲକୁଲ ବି ଆଡ଼୍ କରିବେନି। ଗ୍ରାଇଣ୍ଡ କରିନେଲି, ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ବିଲକୁଲ ପାଣି ବି ଦେଇନି। ଏବେ ଆମେ ଆସିବା ନେକ୍ସଟ ପ୍ରୋସେସ୍, ଛେନା। ଏଇଟା ହେଉଛି ଆମ ମିଠାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ଛେନାଟାକୁ ଯେତେ ଭଲସେ ଆମେ ଘଷିକି ଚିକଣ କରିବା, ମିଠାଟା ସେତେ ସଫ୍ଟ ହେବ। ଆପଣଙ୍କ ପାଖରେ ଯଦି ଥାଳି ୟା କିଛି କଦଳୀ ପତ୍ର ବି ଥିବ, ଆପଣ ସେଥିରେ ବି ଛେନାକୁ ନେଇକି ଭଲ ଭାବରେ ପୁରା ଚକଟି ନେବେ। ଛେନାକୁ ଆମେ ଯେତେ ଭଲ ଭାବରେ ଘଷିବା, ତାର ମିଠାର ସଫ୍ଟନେସ୍ଟା ସେତେ ଭଲ ଆସିବ। ନିଜେ ଜାଣିପାରିବେ ଆପଣ। ମୁଁ ବି ଏଠି ଦେଖେଇଦେବି ଛେନାର ଟେକ୍ସଚର୍ କେମିତି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ଛେନା ଦେଖିଥିଲେ ସେ କେମିତି ଲାଗୁଥିଲା, ଆଉ ଏବେର ଛେନା ବହୁତ ହି ସଫ୍ଟ ଅଛି। ଏବେ ଆମେ ଏଥିରେ ଅଲଗା ସବୁ କିଛି ଆଡ଼୍ କରିବା। ବ୍ରେଡ଼୍ ଯେଉଁଟାକି ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେ ବ୍ରେଡ଼୍ରୁ 2 ଚାମଚ 2.5 ଚାମଚ ଭଳିଆ ଆମେ ଏଇଠି ଆଡ଼୍ କରିଦେବା, ଆଉ ବାକି ରଖିବା ପରେ ଆଡ଼୍ କରିବା ପାଇଁ। ଏବେ ମୁଁ ଆଡ଼୍ କରିଦେଲି ସୁଜି। ସୁଜି ମୁଁ 1 ଚାମଚରୁ 1.5 ଚାମଚ ଭଳିଆ ନେଇଛି। ମଇଦା ବି ସେ ସେମ୍। ବେକିଂ ସୋଡ଼ା ଅଳ୍ପ ନେବେ ବେକିଂ ସୋଡ଼ା। ଏବେ ଆମେ ଏକୁ ସବୁ ଗୁଡ଼ାକୁ ଭଲ ଭାବରେ ପୁରା ମିଶେଇକି ଆଉ ଥରେ ଚକଟି ନେବା। ହେଇଗଲା। ଏବେ ଆମେ ସୁଗାର ପାଉଡ଼ର ଆଡ଼୍ କରିଦେବା। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଗୋଟା ଚିନି ପକାଇବେନି, ନହେଲେ ମିଶିବାରେ ଟିକେ ପ୍ରୋବ୍ଲେମ୍ ହେବ। ଗ୍ରାଇଣ୍ଡିଙ୍ଗ କରିକି ନେଲେ ଜଲ୍ଦି ମିଶିଯିବ। ଚିନି ମୋର ଏଠି 4ରୁ 5 ଚାମଚ ଭଳିଆ ଅଛି। ଆପଣ ମିଠା ଯଦି ବେଶୀ ପସନ୍ଦ କରନ୍ତି ତ ମିଠା ଅଧିକା ବି ଆଡ଼୍ କଲେ ଚଳିବ। ଏବେ ହାତରେ ମୁଁ ଗୁଆ ଘିଅ ମାରି ନେଇଛି। ଏବେ ଏକୁ ଛୋଟ ଛୋଟ ଖଣ୍ଡ କରିବା, ପିସ୍ କରିକି ଏକୁ ରାଉଣ୍ଡ ସେପ୍ ଦେବା। ଆପଣଙ୍କ ପାଖରେ ଯଦି ଘିଅ ଅଛି, ଗୁଆ ଘିଅ ଅଛି ତ ବହୁତ ଭଲ, ଗୁଆ ଘିଅ ନାହିଁ ଦେନ୍ ଯେକୌଣସି ଘିଅ ୟା ରିଫାଇନ୍ ତେଲ ନେଇକି ବି କରିପାରିବେ। ସେପ୍ ଦେଇଦେଲି, ଚାରିପଟ ଯାକ ଭଲ ଭାବେ ବନ୍ଦ କରିନେବା, ଯେମିତି ଫାଟ ଫାଟ ନ ରହେ। ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଲେ ବି ଚଳିବ। ସବୁଗୁଡ଼ା ଏଇଭଳି ଭାବରେ ଆମେ ବନେଇ ନେବା। ସବୁଗୁଡ଼ା ମୁଁ ବନେଇ ନେଇଛି, କିଛି ରାଉଣ୍ଡ ସେପ୍ ଦେଇଦେଇଛି ଆଉ କିଛି ଲମ୍ବା ସେପ୍ ବି ଦେଇଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ରାବିଡ଼ି ବନେଇବା। କଡ଼େଇ ବସେଇବା ଗ୍ୟାସ୍ରେ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା କ୍ଷୀର। କ୍ଷୀରକୁ ଫୁଟିବା ପାଇଁ ଦେବା। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୁଆ ଘିଅ। ଗୁଆ ଘିଅ ଏଥିରେ ଗୋଟେ ବହୁତ ଭଲ ଟେଷ୍ଟ ଆଣେ, ସ୍ମେଲ୍ ବି ଭଲ ଆସିବ। ଯଦି ଗୁଆ ଘିଅ ନାହିଁ, ଯେକୌଣସି ଖାଇବା ଘିଅ ଆଡ଼୍ କଲେ ବି ଚଳିବ।
ଏଇଠି ଆଡ଼୍ କରିଦେଲି। ଆଉ ଅଳ୍ପ କିଛି ଚିନି, ଏଠି ମୁଁ ଚିନି ନେଇଛି ହାଫ୍ କପ୍ ଭଳିଆ ଚିନି, ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଗୋଳେଇ ଦେବା ଭଲରେ। ଫୁଟି ଆସିଲାଣି, ମୁଁ ୟା ଭିତରେ ଆଡ଼୍ କରିଦେଇଛି ଅଳ୍ପ ଅଳେଇଚ ଗୁଣ୍ଡ। ଏବେ ଆମେ ଆଡ଼୍ କରିବା ବ୍ରେଡ଼୍, ଯେଉଁଟାକି ଆମେ ଅଲଗା ସେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ଅଧା ତ ସେଠି ଆଡ଼୍ କରିଥିଲେ, ଆଉ ଯେତିକି ଥିଲା ସେଇଟା ଏବେ ଏଇଠି ଆଡ଼୍ କରିଦେବା। ଏଇଠି ଆଡ଼୍ କଲେ କ'ଣ ହେବ କି କ୍ଷୀର ଆମର ଅଲରେଡ଼ି ଫୁଟି ଯାଇଛି, ତ ବ୍ରେଡ଼୍ ଏବେ ଆଡ଼୍ କଲେ ବ୍ରେଡ଼୍ରେ ଜଲ୍ଦିରେ ସଫ୍ଟନେସ୍ ବି ପଳେଇ ଆସିବ ଆଉ ଟେଷ୍ଟ ବି କ୍ଷୀର ଭିତରେ ପଳେଇ ଆସିବ। ମୋଟା ବି ହେଇ ଆସିଲାଣି କ୍ଷୀର, ବ୍ରେଡ଼୍ ବି ପୁରା ନରମ ହେଇଗଲାଣି। ବ୍ରେଡ଼୍ର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଯିବ କ୍ଷୀରରେ। ଆମେ ୟାକୁ ଭଲସେ ପୁରା ଫୁଟିଯିବା ପାଇଁ ଦେବା, ଆଉ ସେପଟେ ମିଠା ଗୁଡ଼ାକୁ ଆମେ ଛାଣିବାରେ ଲାଗିବା। ରିଫାଇନ୍ ତେଲ ମୁଁ ନେଇଛି, ଗରମ ହେଇଗଲାଣି। ଏବେ ଆମେ ଧୀରେ ଧୀରେ ସେ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ମିଠା ଗୁଡ଼ା ସବୁକୁ ଅଲଗା ଅଲଗା କି ଆଡ଼୍ କରିବା। ସବୁଗୁଡ଼ା ଆଡ଼୍ କରିଦେଲି। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା ତାକୁ। ହେଇଗଲା ପରେ ସେ ଆପେ ଆପେ ଉପରକୁ ଉଠିଯିବ, ଆପଣ ଓଲଟେଇ ପାରିବେ। ସବୁଗୁଡ଼ାକୁ ଓଲଟେଇ ଦେବା। ଆର ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦୁଇ ପଟ ସାଇଡ଼୍ ମୋର ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ବେଶୀ ବି ଭାଜିବାନି, ନହେଲେ ପୁଣି ପୋଡ଼ିଯିବାର ବି ଡର ଅଛି। ଆଉ ଯେତିକି ଆମେ ରଖିଥିଲେ ସେଗୁଡ଼ାକୁ ଏବେ ଧୀରେ ଧୀରେ ଛାଡ଼ି ଛାଡ଼ିକି ଅଲଗା ଅଲଗା କି ପକାଇଦେବା। ଛାଣିବା ପାଇଁ ଛାଡ଼ିଦେବା। ଏପଟେ ଆମର କ୍ଷୀରକୁ ଦେଖିଦେବା। ସେତିକି ଟାଇମ୍ରେ କ୍ଷୀରରୁ ଗୋଟେ ଭଲ ଥିକନେସ୍ ପଳେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିଦେବା ଫୁଡ଼୍ କଲର୍। ମୁଁ ନେଇଛି ଫୁଡ଼୍ କଲର୍ କେଶର ୟେଲୋ କଲର୍। ଆପଣ ଦେଖିବେ ଫୁଡ଼୍ କଲର୍ଟା ଫୁଲି ଅପସନାଲ୍, ନେଇ ବି ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଛାଣି ହେଇଗଲାଣି। ଏବେ ଆମେ ବାହାର କରିନେବା, ଗ୍ୟାସ୍ ବନ୍ଦ କରିନେବା। ଏମିତି ଗରମରେ ହିଁ ନେଇକି ସେପଟେ ଆମେ କ୍ଷୀରରେ ରାବିଡ଼ିରେ ଆଡ଼୍ କରିବା। ଗୋଟେ ଗୋଟେ ସବୁ ଆଡ଼୍ କରିଦେବା। ଏକ ବି କିଛି ଟାଇମ୍ ଏଥିରେ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ମୁଁ ଏବେ ଏଠି ଆଡ଼୍ କରିଦେଲି କିଛି ଡ୍ରାଏ ଫ୍ରୁଟ୍ସ, ଆପଣଙ୍କ ପସନ୍ଦର ଯାହା ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ ଆଡ଼୍ କରିବେ। ଭଲ କଲର୍ ବି ଗୋଟେ ଆସିଗଲା, ଥିକନେସ୍ ବି ଆସିଗଲା, ଆଉ ଆମର ମିଠା ଗୁଡ଼ା ସଫ୍ଟ ବି ହେଇ ଆସିଲାଣି। ମୁଁ ଏଠି ଗୋଟେ ଦେଖିଦେଉଛି, ପୁରା ସୁପର ସଫ୍ଟ ହେଇଯାଇଛି। ଏବେ ଆମର ଫୁଟିଗଲାଣି 10ରୁ 15 ମିନିଟ୍ ଭଳିଆ। ଗୋଟେ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା। ଘୋଡ଼େଇକି ଆଉ 15ରୁ 20 ମିନିଟ୍। ରେଡ଼ି ହେଇଗଲା super soft super tasty bread rasabali. ଏଥର ରାକ୍ଷୀରେ ଘରେ ଏକୁ ନିଶ୍ଚୟ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେବେ।
ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରେସିପିଟି କିପରି ଲାଗିଲା। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.